ମଣିଷ ଦୁଇଟି କାରଣରୁ ପୂରା ବଦଳିଯାଏ। ତା ଜୀବନରେ କେହି ଜଣେ ଖାସ୍ ଆସିଲେ, ନହେଲେ ତା ଜୀବନରୁ କେହି ଜଣେ ଖାସ୍, ବହୁତ ଖାସ୍ ଲୋକ ଚାଲିଗଲେ ଦୁଃଖରେ ସେ ଭାଙ୍ଗି ପଡ଼ିଥାଏ, ବହୁତ କଷ୍ଟ ତାକୁ ହୋଇଥାଏ। କେହି ଜଣେ ଠିକ୍ କହିଥିଲେ କି ବଡ଼ ଅଜବ ହୋଇଥାଏ ଏଇ ସାହାରାଟା ବି। ଜୀବନରେ ପ୍ରେମ କାହାକୁ ଶାନ୍ତି ଦେଇଥାଏ ତ କାହାର ସୁଖ ଶାନ୍ତିକୁ ଛଡ଼େଇ ନେଇଥାଏ। ଯିଏ ଯେମିତି ଭାବରେ ତାକୁ ଗ୍ରହଣ କରିବ, ସେହିପରି ସେ ପାଲଟି ଯାଇଥାଏ। ପ୍ରେମ ଏକ ଅନୁଭବ, ଆଉ ପ୍ରେମ କରାଯାଏନି, ପ୍ରେମ ହୋଇଯାଇଥାଏ। ବେଳେବେଳେ ଏକାପଣ ବି ବହୁତ ଶାନ୍ତି ଦେଇଥାଏ। ଯେବେ ଆମ ପାଖରେ ହରେଇବାକୁ କିଛି ନଥାଏ, ସେତେବେଳେ ଏକା ରହିବା ବହୁତ ଆତ୍ମତୃପ୍ତି ହୋଇଥାଏ। ଯେବେ ଏତେ ଭଲ ପାଇବା ତୁମକୁ ମୋର କରିପାରିଲାନି, ତ ତମେ ଆଉ କାହାର କେମିତି ହୋଇପାରିବ? ତୁମ ଛଡ଼ା ତୁମଠୁ ମୁଁ ଆଉ କ'ଣ ବା ଚାହିଁଥିଲି? କ'ଣ ପାଇଁ ମୋତେ ତୁମେ ଏତେ କଷ୍ଟ ଦେଲ? ଏହି ରାସ୍ତାକୁ ଆସିବା ପାଇଁ କାହିଁକି ମୋତେ ବାଧ୍ୟ କଲ? ମଣିଷ ସେତେବେଳେ ହାରିଯାଏ ଯେତେବେଳେ ତାକୁ ଜଣାପଡ଼େ ସେ ଯାହା ତାର ସବୁକିଛି ଭାବୁଛି, ଅସଲରେ ସିଏ ଲୋକ ପାଖରେ ତାର କିଛି ମୂଲ୍ୟ ନାହିଁ, ସେ ଗୋଟିଏ ଅଦରକାରୀ ବସ୍ତୁ ମାତ୍ର। ଆଜିର ମଣିଷର ଚିନ୍ତାଧାରା ଏମିତି ହେଇଯାଇଛି, ନିଜ ଉପରେ ବିପଦ ପଡ଼ିଲେ କହିବେ, ହେ ଭଗବାନ, କାହିଁକି ମୋତେ ଏତେ କଷ୍ଟ ଦେଉଛ? ଆଉ ଅନ୍ୟ ଉପରେ ପଡ଼ିଲେ କହିବେ, ଏ ହେଉଛି ତାର କର୍ମର ଫଳ, ଯେମିତି କର୍ମ କରୁଛି ଠିକ୍ ସେମିତି ଆଜି ସିଏ ତାର ଫଳକୁ ଭୋଗ କରୁଛି। ରାଗ, ସନ୍ଦେହ ଆଉ ଅଭିମାନ ସେହି ମଣିଷ କରିଥାଏ ଯିଏ ଆପଣଙ୍କୁ ନିଜଠାରୁ ଅଧିକ ଭଲ ପାଉଥାଏ। ତାକୁ ଛାଡ଼ିଦେଲେ କାହାର କିଛି ଫରକ ପଡ଼ିନଥାଏ ତୁମେ ହସୁଛ କି କାନ୍ଦୁଛ। ନହେଲେ ଏଇ ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, ତା ପ୍ରତି କେହି ଧ୍ୟାନ ଦେଇନଥାନ୍ତି। ସର୍ବଦା ନିଜକୁ ଦେଖନ୍ତି, ନିଜ ସ୍ୱାର୍ଥକୁ ଦେଖନ୍ତି। କଥା କେବଳ ତାଙ୍କ ସହ ହୁଅ ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି। ତାଙ୍କ ପଛରେ ପଡ଼ି ନିଜର ସମୟ ବର୍ବାଦ କର ନାହିଁ, ଯାହାଙ୍କ ପାଖରେ ଆପଣଙ୍କର କୌଣସି ଭ୍ୟାଲୁ ହିଁ ନାହିଁ। କ'ଣ ପାଇଁ ସେ ଲୋକ ପଛରେ ଏତେ ପରିଶ୍ରମ କରିବେ ଯିଏ ସାମାନ୍ୟ ତୁମକୁ ସମ୍ମାନ ଟିକେ କରିପାରିବନି? ଯଦି କାହା କଥା ବାରମ୍ବାର ମନେ ପଡ଼ୁଛି, ଯଦି କାହା ବିନା ଏହା ଅନୁଭବ ହୁଏ କି ଆମେ ତା ବିନା ରହିପାରିବାନି, ତେବେ ଜାଣିଯାଅ ତୁମେ ତାକୁ ନିଜଠାରୁ ବି ଅଧିକ ଭଲ ପାଉଛ। ସେମିତି ବ୍ୟକ୍ତି ଜୀବନରେ ବେଳେବେଳେ ମିଳିଥାନ୍ତି, ଆଉ ଯେଉଁ ଜଣକ ମିଳିଥାନ୍ତି ନା, ବହୁତ ହୃଦୟସ୍ପର୍ଶୀ ହୋଇଥାନ୍ତି। ପ୍ରେମ ଆଉ ମୃତ୍ୟୁ ଭିତରେ ଏତିକି ସମାନତା ଥାଏ, ନା ସେ ବୟସ ଦେଖେ, ନା ସେ ସମୟ ଦେଖେ, ନା ସେ ଜାଗା ଦେଖେ। ସବୁବେଳେ ହିଁ ସେମାନେ ଅଚାନକ ଆସନ୍ତି। ସମୟ ସହ ଆମ ଭାବନା ବଦଳିଥାଏ, ନହେଲେ ପ୍ରେମ ଆଉ ଘୃଣା ଉଭୟ ଗୋଟିଏ ହୃଦୟରୁ ହିଁ ଜାତ ହୋଇଥାନ୍ତି। ତାଙ୍କ ବାସସ୍ଥଳୀ ଗୋଟିଏ। କେଜାଣି କାହିଁକି ଛାଡ଼ି ଚାଲିଯାଆନ୍ତି ସେଇମାନେ, ସେ ଲୋକ ଯାହାକୁ ଆମେ ଜୀବନ ଭାବି ହରେଇବାକୁ ଚାହିଁନଥାଉ। ବୋଧହୁଏ ସେ ଆମ ପାଖରେ ଖୁସି ନାହାନ୍ତି। ସମୟ ପୂର୍ବରୁ ମିଳୁଥିବା ଜିନିଷ ନିଜର ମୂଲ୍ୟ ହରେଇ ଦିଏ, ଆଉ ସମୟ ପରେ ମିଳୁଥିବା ଜିନିଷ ନିଜର ମହତ୍ତ୍ୱକୁ ହରେଇ ଦିଏ।
ତେଣୁ ଠିକ୍ ସମୟରେ ଠିକ୍ ଜିନିଷ ମିଳିବାକୁ ହେଲେ ତା ପାଇଁ ଠିକ୍ ପରିଶ୍ରମ ବି କରିବାକୁ ପଡ଼ିବ। ଦୁନିଆର ସବୁଠୁ ଓଜନ ଜିନିଷ ହେଉଛି ସ୍ୱାର୍ଥ, ଯାହା ସରିଗଲେ ବଡ଼ରୁ ବଡ଼ ସମ୍ପର୍କ ବି ହାଲକା ହୋଇଯାଏ। କୌଣସି ଭାର ବହନ କରିବା ପାଇଁ କେହି ଆଗ୍ରହୀ ନୁହନ୍ତି। ସବୁ ସମ୍ପର୍କର ନିଜର ସୀମା ଅଛି। ଯେବେ କଥା ଆତ୍ମସମ୍ମାନର ଆସେ, ସେଠାରେ ସମ୍ପର୍କ ସାରିଦେବା ହିଁ ଠିକ୍। ନିଜ ଆତ୍ମସମ୍ମାନ ଠାରୁ ଜଣେ ମଣିଷର ଆଉ କିଛି ବଡ଼ ବୋଲି ନଥାଏ। ସର୍ବଶ୍ରେଷ୍ଠ ହେଉଛି ତାର ଆତ୍ମସମ୍ମାନ। କୌଣସି ବ୍ୟକ୍ତି ଛାଡ଼ି ଚାଲିଗଲେ ଏତେ କଷ୍ଟ ହୁଏନି, ଯେତିକି କଷ୍ଟ ସାମ୍ନାରେ ଥାଇ ବଦଳିଥିବାର ଦେଖିଲେ ହୁଏ। ଯେବେ ଜଣେ ପୁରୁଷ ଜଣେ ନାରୀ ପାଇଁ କାନ୍ଦେ, ତ ବୁଝିଯାଅ କି ସେ ତା ଛଡ଼ା ଆଉ କାହାକୁ ମନ ଦେଇପାରିବନି। ତା ମନ ସେ ଜଣଙ୍କ ପାଇଁ। ସେ ସେଇଠି ହିଁ ତାର ସବୁ ଖୁସିକୁ ପାଇସାରିଛି। ତୁମେ କେବେ ଠିକ୍ ଥିଲ, ଏକଥା କେହି ମନେ ରଖିବେନି। ତୁମେ କେବେ ଭୁଲ ଥିଲ, ଏ କଥା ସମସ୍ତେ ମନେ ରଖିବେ। ପାରିବେ ଯଦି ସେମାନେ ତୁମକୁ ମନେ ପକେଇ ବି ଦେବେ କି ତୁମେ କେତେବେଳେ ଭୁଲ ଥିଲ। ଯିଏ ସମ୍ପର୍କ ସାରିବାକୁ ଚାହେଁ, ସେ ପ୍ରଥମେ କଥାର ମିଠାପଣକୁ ସାରିଦିଏ, ତାପରେ ସମ୍ପର୍କ ଆପେ ଆପେ ସରିଯାଏ। ଯିଏ ତୁମର ମୂଲ୍ୟ ବୁଝୁନାହିଁ, ତା ପଛରେ ଦୌଡ଼ିବା ପ୍ରେମ ନୁହେଁ, ପାଗଳାମି ହୋଇଥାଏ। ସେମିତି ଲୋକକୁ ପ୍ରେମ କରିବା ବି ବୋଧହୁଏ ତୁମ ଜୀବନର ସବୁଠୁ ବଡ଼ ଭୁଲ। ଜୀବନରେ ଏମିତି ଜଣଙ୍କୁ ଖୋଜ, ଯିଏ ତୁମକୁ ପାଇ ଗର୍ବ କରୁଥିବ, ତୁମ ପାଇଁ ଲଢ଼ି ପାରୁଥିବ, ଆଉ ତୁମକୁ ହରେଇବା ପାଇଁ ବହୁତ ଭୟ କରୁଥିବ। ସେଥିପାଇଁ ସଦାବେଳେ ସେ ଜାଗ୍ରତ ଥିବ। ତୁମର ପ୍ରଶଂସା କରୁଥିବା, ତୁମର ଯତ୍ନ ନେଉଥିବା ଆଉ ତୁମ ବିନା ସ୍ୱାର୍ଥରେ ତୁମକୁ ଭଲ ପାଉଥିବ, ସେ ହିଁ ପ୍ରକୃତରେ ତୁମର ହୋଇଥାଏ। କେତେ ଅଜବ ନା ଆଖି ଦୁନିଆ। ଆଖିର ଦରିଆର ନୁହେଁ ବି ଭରି ଯାଇଥାଏ ଲୁହରେ। ହୃଦୟ କାଚ ନୁହେଁ, ହେଲେ ବି ଭାଙ୍ଗିଯାଏ। ଆଉ ମଣିଷ ଋତୁ ନୁହେଁ, ହେଲେ ବି ଏଠି ପରିବର୍ତ୍ତନ ହୋଇଯାଏ। ଅଜବ ଏ ଦୁନିଆ ଆଉ ଅଜବ ଏ ଦୁନିଆର ରୀତିନୀତି। ଭଗବାନ ବୋଧହୁଏ ଏତେ ସୁନ୍ଦର ଦୁନିଆ ଗଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସେ ଦୁନିଆର ରଙ୍ଗ ପରିବର୍ତ୍ତନ। ମୁଁ ବହୁତ ହସୁଥିଲି, କିନ୍ତୁ ଜୀବନ ଆଜି କାନ୍ଦିବା ଶିଖେଇ ଦେଲା। ଲୋକଙ୍କ ସହ ମିଶିବାକୁ ପସନ୍ଦ କରୁଥିଲି, କିନ୍ତୁ ଆଜି ଏକା ରହିବା ଶିଖିଗଲି। କଥା ତ ବହୁତ କହୁଥିଲି, କିନ୍ତୁ ଜୀବନ ଆଜି ଚୁପ୍ ରହିବାଟା ଶିଖେଇ ଦେଲା। ତେଣୁ ଜୀବନକୁ ମାନି ମୁଁ ତାର କର୍ତ୍ତବ୍ୟ କରିଚାଲୁଛି। ସେ ଦେଖେଇଥିବା ରାସ୍ତାରେ ମୁଁ ଆଜି ଚାଲୁଛି। ବୋଧହୁଏ ମୋ ଭାଗ୍ୟରେ କିଛି ପରିବର୍ତ୍ତନ ଆସିଯିବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।